ଜଗନ୍ନାଥ ଜିତାଇଥିଲେ ପ୍ରଥମ ମ୍ୟାଚ୍, କହିଲେ ସୂର୍ଯ୍ୟକୁମାର। ଓଡ଼ିଶା ଛାଡୁ ଛାଡୁ କମିଗଲା ଭାରତର ଶକ୍ତି, ଦ୍ୱିତୀୟ ମ୍ୟାଚ୍ରେ ହାରିଲା। ବିଶ୍ୱକପ୍ ଜିତିବାକୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି ସୂର୍ଯ୍ୟକୁମାର। ବିଶ୍ୱକପ୍ ଜିତିଲେ ପୁଣି ଓଡ଼ିଶା ଆସି କରିବେ କାଳିଆ ଦର୍ଶନ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ବାରବାଟୀରେ ଟିମ୍ ଇଣ୍ଡିଆକୁ ଜିତାଇଥିଲେ ପ୍ରଥମ ମ୍ୟାଚ୍, କହିଲେ ସୂର୍ଯ୍ୟକୁମାର ଯାଦବ। କାରଣ ତା ଆଗରୁ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ଆଉ ଓଡ଼ିଶା ଛାଡ଼ିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି। ତେବେ ଆଉ ମାତ୍ର 2 ମାସ ଭିତରେ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ କୁହାଯାଉଥିବା ଟି20 ବିଶ୍ୱକପ୍। ତେଣୁ ପୁଣି ଥରେ ଏହି ବିଶ୍ୱକପ୍ ଜିତିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତାଙ୍କ ସହ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣ ଯାଇ ଭାରତକୁ ପୁଣି ବିଶ୍ୱକପ୍ରେ ଚାମ୍ପିୟନ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଏମିତିକି ଟିମ୍ ଇଣ୍ଡିଆ ପୁଣି ବିଶ୍ୱକପ୍ ଜିତିଲେ ପୁଣି ଓଡ଼ିଶା ଆସି ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରିବେ ବୋଲି କହିଛନ୍ତି। ତେବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଯେତେ ଲୋକପ୍ରିୟ ହେଲେ ମଧ୍ୟ ସେମାନେ ହିନ୍ଦୁ ହୋଇଥିବାରୁ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଏମିତିକି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ବିଶ୍ୱକପ୍ ଜିତିବା ପାଇଁ ଠାକୁରାଣୀଙ୍କ ପାଖରେ ମାନସିକ କରିଥିଲେ। ଆଉ ସତକୁ ସତ ଟିମ୍ ଇଣ୍ଡିଆ 2011 ମସିହାରେ ଦିନିକିଆ ବିଶ୍ୱକପ୍ ଜିତିବା ପରେ ଧୋନି ତାଙ୍କ ମାନସିକ ପୂରଣ ହୋଇଥିବାରୁ ଚୁଟି କାଟି ଲଣ୍ଡା ହୋଇଥିଲେ। ଆଉ ଏବେ ସେହି ରାସ୍ତାରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେଣୁ ଶ୍ରୀକ୍ଷେତ୍ର ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସହିତ ଭାରତର ଟି20 ବିଶ୍ୱକପ୍ ଅଭିଯାନ ଓଡ଼ିଶାରୁ ହେଲା ଆରମ୍ଭ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ହିଁ ଟିମ୍ ଇଣ୍ଡିଆର ବିଶ୍ୱକପ୍ ପ୍ରସ୍ତୁତି ପାଇଁ ବାଟ ଖୋଲିବ। ଆଉ ଏହି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଖେଳ ହୋଇଛି। ଆଉ ସବୁଠାରୁ ଖୁସିର କଥା ହେଉଛି, ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଲଜ୍ଜାଜନକ ଭାବରେ ହରାଇ ଦେଇଛି। ହଠାତ୍ ଟିମ୍ ଇଣ୍ଡିଆର ଶକ୍ତି ବୃଦ୍ଧି ପାଇଛି ଆଉ ଟିମ୍ ଇଣ୍ଡିଆ ଏବେ ଶକ୍ତିଶାଳୀ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ଖେଳାଳିମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପରେ ହିଁ ଏକଥା ସମ୍ଭବ ହୋଇଛି। ତେଣୁ ପ୍ରଭୁ ଜଗନ୍ନାଥ ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ଆଶୀର୍ବାଦ ଦେଇଛନ୍ତି ବୋଲି ଅନୁମାନ କରାଯାଉଛି। କାଳିଆ କୃପାରେ ଆହୁରି ଶକ୍ତିଶାଳୀ ହେଲା ଟିମ୍ ଇଣ୍ଡିଆ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। Bureau report, Shrikshetra TV.